ମାହାଙ୍ଗା ବ୍ଲକ ଜଳସରପୁର ପଞ୍ଚାୟତ ସେମିଓଟିକ୍ସ କମ୍ପ୍ୟୁଟର ଶିକ୍ଷାଦାନ ପରିସରରେ ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ଶିକ୍ଷକ ଗୌରବ ସୁବ୍ରତ କରଙ୍କ 56ତମ ଜୟନ୍ତୀ ପାଳିତ ହୋଇଯାଇଛି। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଅଭୟ କୁମାର ପଣ୍ଡା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦିବଂଗତ ଶିକ୍ଷକ ଗୌରବ ସୁବ୍ରତ କରଙ୍କ ସ୍ମୃତିଚାରଣ କରିବା ସହ ସେ ସମଗ୍ର ଜିଲ୍ଲାର ଶିକ୍ଷାଦାନ କ୍ଷେତ୍ରରେ ଏକ ଅନୁଷ୍ଠାନ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ସୁବାସ କର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରଶ୍ମିରଞ୍ଜନ ମହାନ୍ତି, ଅତିଥି ଭାବେ ସାମ୍ବାଦିକ ଅଶୋକ ଦାସ, ପୁରାତନ ଛାତ୍ର ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ସମେତ ପ୍ରମୁଖ ଯୋଗ ଦେଇଥିଲେ। ଆଦର୍ଶ ବିଜ୍ଞାନ ଶିକ୍ଷକ ତଥା ଶିକ୍ଷକ ଗୌରବ ସୁବ୍ରତ କରଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରି ତାଙ୍କ ଅମର ଆତ୍ମାର ସଦ୍ଗତି କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟାନିକେତନର ପୁରାତନ ଛାତ୍ର। ଆଜି ହେଉଛି ଗୋଟିଏ ସୁଖ ଏବଂ ଦୁଃଖର କଥା। ଆଜି ଆମ ଶିକ୍ଷକ ଗୌରବ ସୁବ୍ରତ କରଙ୍କର ଜନ୍ମଦିବସ। ଏହି ଅବସରରେ ପ୍ରଥମେ ମୁଁ ସାର୍ଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ବା ପ୍ରଣାମ ଜଣାଉଛି। ସେ ତ ସାର୍ ନଥିଲେ, ସେମିତି ଜଣେ ଗୋଟେ ପରିବାରର ପିତା ଭଳି ଥିଲେ। ସମସ୍ତ ପିଲାଙ୍କୁ ନିଜ ପିଲା ପରି ଗଢ଼ି ତୋଳିବାକୁ ଚାହିଁଥିଲେ ଏବଂ ତାଙ୍କ ଦ୍ୱାରା ଶହ ଶହ ଛାତ୍ରଛାତ୍ରୀ ଇଞ୍ଜିନିୟର, ଡକ୍ଟର ଠାରୁ ଆରମ୍ଭ କରି ପୋଲିସ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗରେ ମଧ୍ୟ ଚାକିରି କରିଛନ୍ତି। ସେ ଏଭଳି କାର୍ଯ୍ୟ କରିଥିଲେ, ସେଥିପାଇଁ ସାର୍ଙ୍କୁ ଶିକ୍ଷକ ଗୌରବ ସମ୍ମାନ ମିଳିଥିଲା। ସେ ଜଣେ ଶିକ୍ଷକ ନଥିଲେ, ଜଣେ ଅନୁଷ୍ଠାନ ଥିଲେ। ତେଣୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମୁଁ ନୂଆ ଯୁବପିଢ଼ିଙ୍କୁ ଆହ୍ୱାନ ଦେଉଛି। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।